Hello everyone, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ନବମ ବିଜ୍ଞାନର ପରମାଣୁ ଓ ଅଣୁ ଏହି ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର formative assessment 1, summative assessment 1 and summative assessment 2 ଏ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ପିଲାମାନେ, ମନେ ରଖ, ତୁମର ଯେଉଁ summative assessment 1 third week of November ମନ୍ଥରେ ହେବାକୁ ଯାଉଅଛି। ଆଉ ଏଥିରେ ତୁମର ଟୋଟାଲ 40 ମାର୍କର ପ୍ରଶ୍ନ ଆସିବ, ଯାହାକି ଦୁଇ କ୍ୟାଟାଗୋରୀର ଅଟେ। ପ୍ରଥମ କ୍ୟାଟାଗୋରୀ ହେଉଛି 20। ଓକେ, ତ ପ୍ରଥମ କ୍ୟାଟାଗୋରୀ ହେଉଛି 20, ଦ୍ୱିତୀୟ କ୍ୟାଟାଗୋରୀ ହେଉଛି 20। ଏଇ ଯେଉଁ ପ୍ରଥମ କ୍ୟାଟାଗୋରୀ 20ଟା କେବଳ କେବଳ MCQ ଆସିବ। ଦ୍ୱିତୀୟ କ୍ୟାଟାଗୋରୀ ଯେଉଁ 20, ତାହା ସବଜେକ୍ଟିଭ ପ୍ରଶ୍ନ ଆସିବ। ବୁଝିପାରୁଛ ନା? ତ ଆମେ ଏହି MCQ ଆଉ ସବଜେକ୍ଟିଭ ଏ ବୋଥ୍ ପାଇଁ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ତ କେବେ ମଧ୍ୟ ଆମେ ଡରିବା ନାହିଁ। ଓକେ ପିଲାମାନେ, ଏହା ପୂର୍ବରୁ ଅଲରେଡ଼ି ଏଇ ଯେଉଁ ପରମାଣୁ ଆଉ ଅଣୁ ଚାପ୍ଟରର ଚାରୋଟି ପାର୍ଟ ସରିସାରିଛି। ତ ପାର୍ଟ 1, 2, 3, 4କୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଠାରେ summative assessment 1 class ninth, okay, କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 1 କ୍ଲାସ୍ ନାଇନ୍ଥକୁ ଆପଣ ଯଦି ଭିଜିଟ୍ କରିବେ, ତେବେ ସେଠାରେ ଏଇ ଯେଉଁ ପ୍ରିଭିୟସ୍ ପାର୍ଟ ଗୁଡ଼ିକୁ ଆପଣ ଦେଖିବାକୁ ପାଇପାରିବେ। ବୁଝିପାରିଲେ? କିମ୍ବା ମୁଁ ଏଇ ଚାପ୍ଟରର ପୁରା କମ୍ପ୍ଲିଟ୍ ଚାପ୍ଟର, ମାନେ ପୁରା କମ୍ପ୍ଲିଟ୍ ଚାପ୍ଟରଟା କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଏହାର ଲିଙ୍କକୁ ମୁଁ ଗ୍ରୁପ୍ରେ ସେୟାର କରିଦେବି। କେଉଁ ଗ୍ରୁପ୍ରେ ନା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେ ଗ୍ରୁପ୍ରେ ମୁଁ ସେୟାର କରିବି। ଯଦି ଆପଣ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଓକେ ପିଲାମାନେ, ତ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭ୍ୟୁଅର୍ ହେଇଛନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ, ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ଯେଉଁ ପୂର୍ବ ପାର୍ଟରେ ଆମେ ଅପ୍ ଟୁ 80 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଏହି ଭିଡ଼ିଓରେ ଆମେ 81 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ଦେଖ, 81 ନମ୍ବର ପ୍ରଶ୍ନ କ'ଣ କହିଛି? କହିଛି ଯେ କେଉଁ ଦାର୍ଶନିକ ପଦାର୍ଥର କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଥିଲେ? କେଉଁ ଦାର୍ଶନିକ? Option A Kanada, option B Leucippus, option C Pakudha Katyayana, option D Democritus. ତ କେଉଁ ଦାର୍ଶନିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଏଟମ୍ ବୋଲି କହିଥିଲେ? କିଏ ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option D Democritus. Okay, next question ଦେଖ। ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମର ପ୍ରଣେତା କିଏ? ରାସାୟନିକ ସଂଯୋଗର ସ୍ଥିରାନୁପାତର ପ୍ରଣେତା କିଏ? Option A Kanada, option B Democritus, option C Proust, option D Lavoisier. ତ ପିଲାମାନେ, କମେଣ୍ଟ କର, ଏମାନଙ୍କ ଭିତରୁ କିଏ ସ୍ଥିରାନୁପାତ ନିୟମର ପ୍ରଣେତା ଅଟନ୍ତି? କିଏ ଅଟନ୍ତି? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରାଉଷ୍ଟ। ତ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମର ପ୍ରଣେତା ହେଉଛନ୍ତି ପ୍ରାଉଷ୍ଟ। ନେକ୍ସଟ ପ୍ରଶ୍ନ, କାର୍ବନ ମନୋକ୍ସାଇଡ୍ରେ କାର୍ବନ ଓ ଅକ୍ସିଜେନର ବସ୍ତୁତର ଅନୁପାତ ସର୍ବଦା କେତେ? ଓକେ, ତ କାର୍ବନ ମନୋକ୍ସାଇଡ୍ ଯାହାର ସଂକେତ ହେଉଛି CO, ଏଥିରେ କାର୍ବନ ଆଉ ଯେଉଁ ଅକ୍ସିଜେନ୍ ଅଛି ଏମାନଙ୍କର ବସ୍ତୁତର ଅନୁପାତ କେତେ? 3:8, ନା ଅପସନ୍ ବି 8:3, ନା ଅପସନ୍ ସି 3:4, ନା ଅପସନ୍ ଡି 4:3। ତ ପିଲାମାନେ, ଆ ଭିତରୁ କେଉଁଟା ସଠିକ ଉତ୍ତର ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି 3:4 ହେବ। କିପରି ହେଲା ଟିକେ ଦେଖ ପିଲାମାନେ। କାର୍ବନ ମନୋକ୍ସାଇଡ୍ ତ CO। ଦେଖ ପିଲାମାନେ, କାର୍ବନର ବସ୍ତୁ ହେଉଛି 12, ଅକ୍ସିଜେନର ବସ୍ତୁ ହେଉଛି 16। ତ କାର୍ବନ ଆଉ ଅକ୍ସିଜେନ ବୋଲେ 12 ବାଇ 16 ଆସିବ। ତ ହିସାବ କର, 4 ତିରିକି 12, 4 ଚଉକୁ 16, ତ ଆସିଲା କେତେ? 3 4, ଅର୍ଥାତ୍ 3:4, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍, ନାଇଁ କି? ବହୁତ ସରଳ ଅଟେ ପିଲାମାନେ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର ଅଟେ? ଗୋଟେ ବାଲିକଣାର 10ର ଘାତ -4, 10 ଘାତ -8, 10 ଘାତ -10, 10 ଘାତ -7। ତ ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର ହେବ ପିଲାମାନେ? କେତେ ହେବ ପିଲାମାନେ? ଏହାର ସଠିକ ଆନ୍ସର ହେଉଛି ଅପସନ୍ ଏ 10ର ଘାତ -4। ତ ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ 10ର ଘାତ -4 ମିଟର। ନେକ୍ସଟ ପ୍ରଶ୍ନ, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ କିଏ ହେଉଛନ୍ତି ପ୍ରଥମ ବୈଜ୍ଞାନିକ? ଆଉ ଥରେ କହୁଛି, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ କିଏ ହେଉଛନ୍ତି ପ୍ରଥମ ବୈଜ୍ଞାନିକ? ଡାଲ୍ଟନ, ବର୍ଜିଲିୟସ୍, ଗୋଲ୍ଡଷ୍ଟାଇନ୍, ଲାଭୋଇସିୟର। ତ ନିମ୍ନଲିଖିତ ମଧ୍ୟରୁ କେଉଁ ବୈଜ୍ଞାନିକ ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାର ପ୍ରଥମ ବୈଜ୍ଞାନିକ ହେଉଛନ୍ତି? କିଏ ସେ ବ୍ୟକ୍ତି? କମେଣ୍ଟ କର ପିଲାମାନେ। ପିଲାମାନେ, ଏହା ରାଇଟ୍ ଆନ୍ସର ହେଉଛି option A Dalton. Okay, next question ଦେଖ, କେଉଁଟି ବ୍ରୋମିନ୍ର ପିଲାମାନେ ପ୍ରତୀକ? ବି ଆର୍ ମାନେ କ୍ୟାପିଟାଲ ବି ଆର୍ ନା ଗୋଟେ capital B small r, capital B, capital B, capital O? ତା ଭିତରୁ କେଉଁଟା ପିଲାମାନେ ବ୍ରୋମିନ୍ର ପ୍ରତୀକ ହେବ? ଶୀଘ୍ର ଶୀଘ୍ର ପିଲାମାନେ କମେଣ୍ଟ କର। ପିଲାମାନେ, ରାଇଟ୍ ଆନ୍ସର ହେଉଛି option B, capital B small r। Next question, ଟଙ୍ଗଷ୍ଟନର ପ୍ରତୀକ କ'ଣ? Capital T, T N, S N, capital W। ତା ଭିତରୁ କେଉଁଟା ପିଲାମାନେ ଟଙ୍ଗଷ୍ଟନର ପ୍ରତୀକ? ଟଙ୍ଗଷ୍ଟନ କେଉଁଟା ହେବ ପିଲାମାନେ କମେଣ୍ଟ କର। ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଡବ୍ଲୁ। ନେକ୍ସଟ ପିଲାମାନେ, ଓଜନର ପରମାଣୁକତା କେତେ? ଓଜନର ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ତ ଓଜନର ପରମାଣୁକତା କେତେ? ଅର୍ଥାৎ ଓଜନରେ କେତେଟା ପରମାଣୁ ଅଛି? ପରମାଣୁକତାର ଅର୍ଥ ହେଉଛି କେତେଟା ପରମାଣୁ ଅଛି ଓଜନରେ। ଓଜନ ହେଉଛି ପିଲାମାନେ ଗୋଟେ ଅଣୁ, ତ ସେ ଅଣୁରେ କେତେଟା ପରମାଣୁ ଅଛି? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି 3ଟି, କାହିଁକିନା ଓଜନର ପ୍ରତୀକ ହେଉଛି କ'ଣ? O3, ତେଣୁ ଏଥିରେ 3ଟା ଅଛି। ନେକ୍ସଟ, ଟିଣର ପ୍ରତୀକ କ'ଣ? T, T N, S N, T E। ତ ଆ ଭିତରୁ କେଉଁଟା ଟିଣର ପ୍ରତୀକ ଅଟେ? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଟିନ୍ର ପ୍ରତୀକ ହେଉଛି capital S small n। Okay, ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ସୋଡ଼ିୟମର ଲାଟିନ୍ ନାମ କ'ଣ? ସୋଡ଼ିୟମର କେପ୍ରମ୍, ନେଟ୍ରିୟମ୍, କାଲିୟମ୍, ଆଜେଣ୍ଟିୟମ୍। ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ସୋଡ଼ିୟମର ଲାଟିନ୍ ନାମ? କେଉଁଟା ହେବ ପିଲେ? ପିଲାମାନେ, ଏହା ରାଇଟ୍ ଆନ୍ସର ହେଉଛି option B natrium. Okay, next question, ତମ୍ବା ହେଉଛି କେପ୍ରମ୍, ପାରଦ କ'ଣ? କେରିୟମ୍, ହାଇଡ୍ରା ଟିକେ ରୁହ, ହାଇଡ୍ରାଜିରମ୍, କୁରମ୍ ନା ମର୍କୁରୀ? ତମ୍ବାର ଯେମିତି କେପ୍ରିୟମ୍ ହେଲା, ପାରଦର କ'ଣ ହେବ ପିଲାମାନେ? ଯେମିତି କେପ୍ରିୟମରୁ ତମ୍ବାର ନାମଟା ଆସିଅଛି, ସେମିତି କେଉଁଥିରୁ ପାରଦର ନାମଟା ଆସିଅଛି? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହାଇଡ୍ରୋଜିରମ୍। ପାରଦର ସଂକେତ କ'ଣ ଅଟେ ପିଲାମାନେ? Hg, ଯେଉଁଟାକି ଆସିଅଛି ଏଇ ନାଁରୁ। ଓକେ, ଅବଶ୍ୟ ପାରଦକୁ ସିନା ମର୍କୁରୀ କୁହାହେଉଛି ଇଂଲିଶରେ, କିନ୍ତୁ ଏହା ମାନେ ତମ୍ବାର ଯେମିତି ସାପ୍ରିୟମ୍ ହେଲା, ସେଇ ହିସାବରେ ପାରଦର ହେବ ହାଇଡ୍ରାଜିରମ୍। ନେକ୍ସଟ, ବୋରନ୍ ଯଦି ବି ଲେଖା ହେଉଛି, ପୋଟାସିୟମକୁ କେତେ ଲେଖା ହେବ? P, P M, K, P A। ତ କେଉଁଟା ହେଉଛି ପୋଟାସିୟମର ପ୍ରତୀକ? କେଉଁଟା ହେବ ପିଲେ? ପିଲେ, ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ସି କେ, ଏଇଟା ହେବ ପୋଟାସିୟମର ପ୍ରତୀକ। ନେକ୍ସଟ ପ୍ରଶ୍ନ, ସୋଡ଼ିୟମ ଯଦି 23 ହୁଏ ତେବେ ମ୍ୟାଗ୍ନେସିୟମ କେତେ ହେବ? 12, 22, 46, 24। କେତେ ହେବ ପିଲାମାନେ? କେତେ ହେବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ହେବ, ଅର୍ଥାৎ ସୋଡ଼ିୟମର ଓଜନ ହେଉଛି 23 you, ବୁଝିପାରୁଛ ନା? ମ୍ୟାଗ୍ନେସିୟମର ଆସିବ 24 you. ତେଣୁ ଏ ପ୍ରକାର ସମ୍ବନ୍ଧ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳଜାନ ପରମାଣୁ ଓ ଅମ୍ଳଜାନ ଅଣୁ କ'ଣ ହେବ ପିଲାମାନେ? O3 ନା O4 ନା O2 ନା O6? କ'ଣ ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି option C, okay, O2। Next question ଦେଖ ପିଲାମାନେ, ହିଲିୟମ୍ ହେଉଛି ଏକ ପରମାଣୁ ବିଶିଷ୍ଟ, ଏକ ପରମାଣୁ ବିଶିଷ୍ଟ, ଓକେ। ତ ଓଜନ କେତେ ହେବ? 4 ପରମାଣୁ ନା 2 ପରମାଣୁ ନା ବହୁ ପରମାଣୁ ନା 3 ପରମାଣୁ? କେଉଁଟା ହେବ ରାଇଟ୍ ଆନ୍ସର୍? ଓଜନର ପିଲାମାନେ ପ୍ରତୀକ ହେଉଛି O3, ତ ଓବିୟସଲି ସିଏ 3 ପରମାଣୁ ବିଶିଷ୍ଟ ହେବ। ନେକ୍ସଟ ପ୍ରଶ୍ନ, କ୍ଲୋରିନ୍ ଏଟମ୍ ହେଉଛି Cl, chlorine ion କ'ଣ ହେବ? କ'ଣ ହେବ ପିଲାମାନେ? କ୍ଲୋରିନ୍ ଆୟନ ହେଉଛି Cl minus ନା Cl plus ନା Cl double plus ନା Cl minus 2, କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, Cl minus. Next ପିଲାମାନେ, ନାଇଟ୍ରେଟ୍ ହେଉଛି NO3 minus, sulphate କ'ଣ ହେବ? SO4 minus 3, SO3 minus 2, S minus 2, SO4 minus 2। ତ ନାଇଟ୍ରେଟ୍ ହେଉଛି NO3 minus, sulphate କେତେ ହେବ ପିଲାମାନେ? ସଲଫେଟ୍ ହେବ option D, SO4 minus 2, okay. ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନାଇଟ୍ରାଇଡ୍ ହେଉଛି N, ବୁଝିପାରୁଛ ନା? ନାଇଟ୍ରାଇଡ୍ ହେଉଛି N, nitride କେତେ ହେବ? NO3, NO2 ନା NO ନା NO3 ନା NO4? କେଉଁଟା ପିଲାମାନେ ନାଇଟ୍ରେଟ୍ ହେବ? ନାଇଟ୍ରେଟ୍ର ପ୍ରତୀକ କମେଣ୍ଟ କର, କେଉଁଟା ହେବ ପିଲାମାନେ? ନାଇଟ୍ରେଟ୍, ନାଇଟ୍ରାଇଟ୍ ହେଉଛି N, nitrate. ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, NO3, ଏଇଟା ହେଉଛି ନାଇଟ୍ରେଟ୍। ନେକ୍ସଟ, ସଲଫର ପିଲାମାନେ 32 you, O2ର କେତେ ଆସିବ? ଏଇଟା ହେଉଛି ଓଜନ, ସଲଫର ହେଉଛି 32 you ପାରମାଣବିକ ବସ୍ତୁତ୍ୱ, O2ର କେତେ ଆସିବ? ଅପସନ୍ ଏ 64 you ନା 32 you ନା 16 you ନା 8 you? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ଗୋଟେ ଓର ବସ୍ତୁ ହେଉଛି 16 you, ତ O2ର କେତେ ଆସିବ ନା 16 ଦୁଣେ ଇକ୍ୱାଲ୍ ଟୁ 32 you, ନାଇଁ କି? ତ ଆନ୍ସର୍ ଆସିବ 32 you, ତ ଅପସନ୍ ବି ହେବ right answer. Next question, potassium chloride ହେଉଛି KClO3, ବୁଝିପାରୁଛ ନା? ପୋଟାସିୟମ୍ କ୍ଲୋରାଇଡ୍, ସରି ଭୁଲ କହିଲି, ଏଇଟା ପୋଟାସିୟମ୍ କ୍ଲୋରାଇଡ୍ ହେଉଛି KClO3। ସେମିତି ପୋଟାସିୟମ୍ କ୍ଲୋରାଇଡ୍ କେଉଁଟା ହେବ? KClO4, KClO ନା KCl ନା KClO2? କେଉଁଟା ହେବ ପିଲାମାନେ ପୋଟାସିୟମ୍ କ୍ଲୋରାଇଡ୍ର ପ୍ରତୀକ କେଉଁଟା ହେବ ପିଲାମାନେ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, KCl। KClକୁ କୁହାହେଉଛି ପୋଟାସିୟମ୍ କ୍ଲୋରାଇଡ୍, ଏଇଟା ହେଉଛି ପୋଟାସିୟମ୍ କ୍ଲୋରାଇଡ୍, ଏଇଟା ହେଉଛି ପୋଟାସିୟମ୍ କ୍ଲୋରାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏକ ଗ୍ରସ୍ ହେଉଛି 144ଟା, ଯେମିତି 12ଟା ଥିଲେ ଡଜନ, ଏକ ଡଜନ, 144ଟା ଥିଲେ ଏକ ଗ୍ରସ୍ ବୋଲି କୁହାଯାଏ। ସେମିତି ଏକ ମୋଲ୍ କାହାକୁ କୁହାହେବ? କେଉଁ ସଂଖ୍ୟାଟାକୁ କୁହାହେବ? 1.660 ଗୁଣ 10 ମାଇନସ୍ 24, 6.023 ଗୁଣନ 10 23, 6023 ଗୁଣନ 10 ମାଇନସ୍ 23 ନା 6.023? ତ ଆ ଭିତରୁ କେଉଁଟା ଏକ ମୋଲ୍ ଅଟେ? କେଉଁଟା ଅଟେ ପିଲାମାନେ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 6.023 ଗୁଣ 10 23। Next question, calcium carbonate CaCO3 ହେଉଛି 5 ପରମାଣୁ ବିଶିଷ୍ଟ, ନାଇଁ? କ୍ୟାଲସିୟମ୍ ଗୋଟେ, ସି ଗୋଟେ, 2, ଓ ତିନିଟା, 3 2 5। Na2CO3ଟା କେତେ ପରମାଣୁ ବିଶିଷ୍ଟ? 4 ପରମାଣୁ ନା 6 ପରମାଣୁ ନା 3 ପରମାଣୁ ନା 1 ପରମାଣୁ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ଦେଖ ପିଲାମାନେ, ଏନ୍ଏର ଅଛି 2ଟା, ସି ଅଛି ଗୋଟେ, ଓ ହେଉଛି 3ଟା, ତ କେତେଟା ହେଲା? 2 1 3, 3 3 6। ତ ଆନ୍ସର୍ ଆସିବ ଅପସନ୍ ବି। ତ Na2CO3 ହେଉଛି 6 ପରମାଣୁ ବିଶିଷ୍ଟ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, 180 ଗ୍ରାମ ଜଳକୁ ବିଘଟନ କରିବାରୁ, 180 ଗ୍ରାମ ଜଳକୁ ବିଘଟନ କରିବାରୁ ଏକ୍ସ ଗ୍ରାମର ଅକ୍ସିଜେନ୍ ମିଳିଲା, ତେବେ ଏକ୍ସର ମାନ କେତେ? ଅର୍ଥାৎ 180 ଗ୍ରାମ ଜଳରେ କେତେ ଗ୍ରାମର ଅକ୍ସିଜେନ୍ ଅଛି, ତ ସେଇଟା ସେ ଆମକୁ ପଚାରିଛି। କେତେ ହେବ ପିଲାମାନେ ଦେଖ, ଅପସନ୍ ଏ 20, ଅପସନ୍ ବି 160, ଅପସନ୍ ସି 90, option D 18। ତ କେତେ ଗ୍ରାମର ଆମେ ଅକ୍ସିଜେନ୍ ପାଇବା? କେତେ ପାଇବା ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 160 ପାଇବା। କାହିଁକି ନା ପିଲାମାନେ ଦେଖ, ଯେଉଁ H2O ଥାଉଛି, ଏ H2Oର ଓଜନ ହେଉଛି 18 you. ଏ 18 ୟୁରୁ କେବଳ ହେଚ୍ର ହେଉଛି 2 ୟୁ ଆଉ ଓର ହେଉଛି 16 ୟୁ। ତ ଦେଖ, 16 2 ମିଶିଲେ 18 ହେଉଛି। ଠିକ୍ ସେ ପ୍ରକାର ଏଠି 180 ଦେଇଛି, ତ ଆମେ ନିହାତି ରୂପେ 160 ଆଉ 20 ଦୁଇ ଭାଗ କରିପାରିବା। ତ 160ଟା ହେବ ଅକ୍ସିଜେନ୍ର ଆଉ 20ଟା ହେବ ହାଇଡ୍ରୋଜେନ୍ର, ନାଇଁ କି? ବହୁତ ସରଳ ପ୍ରଶ୍ନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, AB2 ଏକ ଯୌଗିକର ଏ ଓ ବିର ବସ୍ତୁତର ଅନୁପାତ ହେଉଛି 3:8। ବସ୍ତୁତର 44 ଗ୍ରାମ ବିଶିଷ୍ଟ ଯୌଗିକକୁ ବିଘଟନ କଲେ କେତେ ଗ୍ରାମର ଏ ମିଳିବ? ତ ଚିନ୍ତା କର, AB2ର ଓଜନ ହେଉଛି 44 ଗ୍ରାମ, ତାକୁ ଯଦି ଆମେ ବିଘଟନ କରିବା ସେଥିରେ କେତେ ଗ୍ରାମର ଏ ମିଳିବ? ତ ଦେଖ, ଏର ବସ୍ତୁତ ଅନୁପାତ କେତେ ନା 3। ତ ଦେଖ, 3 8 ମିଶିଲେ କେତେ ହେବ ନା 11। ଅର୍ଥାତ 44 ଗ୍ରାମ ହେଉଛି ମାନେ 11 ଏକ୍ସ, 11 ଏକ୍ସ ଇକ୍ୱାଲ୍ 44। ତ ବୁଝିପାରୁଛ ନା? ତ 11 ଏକ୍ସ ଇକ୍ୱାଲ୍ କେତେ ହେଇପାରିବ ନା 44। ତ ଖାଲି ଏକ୍ସ କେତେ ଆସିବ ନା 4। ଏକ୍ସ ଆସିଲା 4। ଯଦି ଏକ୍ସ 4, ତେବେ ଆମର ଏର କେତେ କହିଛି ନା ଏର କହିଛି 3 ଅନୁପାତ। ତ 4 ତିରିକି ଆସିବ କେତେ? 12 ଆସିବ। ସିମ୍ପଲ୍, ଅପସନ୍ ଏ ହେବ ଏହାର ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମୌଳିକଟିର ଯୋଜ୍ୟତା 1 2 3 4 5? ଅକ୍ସିଜେନ୍, ନାଇଟ୍ରୋଜେନ୍, ବୋରନ୍ ଆଉ ସିଲିକନ୍। ଆ ଭିତରୁ କାହାର ଯୋଜ୍ୟତା 1 2 3 4 5 ବହୁତ ଗୁଡ଼ିଏ ହେଇପାରୁଛି? ତ କାହାର ହେଇପାରିବ ପିଲାମାନେ? କାହାର ଯୋଜ୍ୟତା ପିଲାମାନେ 1 2 3 4 5? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର 1 2 3 4 5 ହେଇପାରୁଛି ଭିନ୍ନ ଭିନ୍ନ ସିଚୁଏସନ୍ରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଦ୍ରବଣ ମଧ୍ୟରୁ କେଉଁଟିର ବିଦ୍ୟୁତ ବିଯୋଜନ ହୁଏ ନାହିଁ? ତୃତୀୟ ଦ୍ରବଣ, ଖାଇବା ଲୁଣ ପାଣି, ଚିନି ପାଣି, ବିଶୁଦ୍ଧ ଜଳ ଓ ପୋଟାସିୟମ୍ କ୍ଲୋରାଇଡ଼୍ ଦ୍ରବଣ। କେଉଁ ଦ୍ରବଣଟିରେ ବିଦ୍ୟୁତ ବିଯୋଜନ ହୁଏ ନାହିଁ? ବିଦ୍ୟୁତ ବିଯୋଜନ ହୁଏ ନାହିଁର ଅର୍ଥ ହେଉଛି ପିଲାମାନେ କରେଣ୍ଟ ଫ୍ଲୋ ହୁଏ ନାହିଁ, ମିନ୍ସ ଆମର ଯେଉଁ ବିଦ୍ୟୁତ ଶକ୍ତି ଅଛି ତା ପ୍ରବାହିତ ହୁଏ ନାହିଁ। ପିଲାମାନେ, ତୃତୀୟ ଦ୍ରବଣରେ ହେଉଛି, ଖାଇବା ଲୁଣରେ ବି ହେଉଛି, ଆଉ ବିଶୁଦ୍ଧ ଜଳ ପୋଟାସିୟମ୍ କ୍ଲୋରାଇଡ଼୍ ଯଦି ମିଶା ହେଇଯିବ ତ ସେଥିରେ ବି ହେଉଛି, କିନ୍ତୁ ଚିନି ପାଣିରେ ହେବ ନାହିଁ। ବୁଝିପାରୁଛ ନା? କାହିଁକିନା ଚିନି ପାଣିରେ କୌଣସି ଆୟନ ସୃଷ୍ଟି ହୁଏ ନାହିଁ, ତେଣୁ ଏଠାରେ ବିଦ୍ୟୁତ ବିଯୋଜନ ମଧ୍ୟ ହେବ ନାହିଁ, ଅର୍ଥାତ୍ ବିଦ୍ୟୁତ ପ୍ରବାହିତ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ୍ସ ଓ ୱାଇ ଦୁଇଟି ମୌଳିକ, ସେମାନଙ୍କର ଇଲେକ୍ଟ୍ରୋନ୍ ସଂରଚନା ଯଥାକ୍ରମେ 2 8 1 2 8 7, 2 8 1 2 8 7। ତେବେ ଏକ୍ସ ୱାଇ ଦ୍ୱାରା ଗଠିତ ଯୌଗିକର ସଂକେତ କେତେ ହେବ? ପିଲାମାନେ ଦେଖ, ଏକ୍ସର ଯୋଜ୍ୟତା କେତେ ଏଠି ଆସିବ ନା 1, ୱାଇର ଯୋଜ୍ୟତା କେତେ ଆସିବ ପିଲାମାନେ? ଏଠି 7 ନାଇଁ 1 ଏକା ଆସିବ। ଦେଖ, ଆର 1 ଅଛି ମିନ୍ସ ଇଏ ଗୋଟେ ଇଲେକ୍ଟ୍ରୋନକୁ ତ୍ୟାଗ କରିବା ପାଇଁ ଚାହିଁବ, ବୁଝିପାରୁଛନ୍ତି? ତ ଏକ୍ସଟା କ'ଣ କରିବ? ଗୋଟେ ଇଲେକ୍ଟ୍ରୋନ ତ୍ୟାଗ କରିକିରି, ଓକେ, ତ ସିଏ ହେଇଯିବ ଏକ୍ସ ପ୍ଲସ୍ ଆୟନ ହେଇଯିବ, ବୁଝିପାରୁଛ ନା? ସେମିତି ୱାଇ କ'ଣ କରେ? ଯେହେତୁ ବାହାର ବାହ୍ୟତମ କକ୍ଷରେ 7ଟା ଅଛି, ଇଏ ଗୋଟେ ଗ୍ରହଣ କରିକିରି କ'ଣ ହେଇଯିବ? ନେଗେଟିଭ୍ ଆୟନ ହେଇଯିବ, ନାଇଁ କି? ତ ଏକ୍ସ ପ୍ଲସ୍ ୱାଇ ମାଇନସ୍, ଅର୍ଥାৎ ଏକ୍ସର ଯୋଜ୍ୟତା 1, ୱାଇର ହେଉଛି 1। ତ ଏଇଟା ଆ ପାଖକୁ ଯିବ, ଏଇଟା ଆ ପାଖକୁ ଯିବ, ତ ଗଲେ କ'ଣ ହେବ ନା ସେଇ ଏକ୍ସ ୱାଇ ଏକା ରହିବ, ବୁଝିପାରୁଛ ନା? ତ ଆନ୍ସର୍ ଆସିବ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ପିଲାମାନେ ଟୋଟାଲ୍ ଆମେ 5ଟା ପାର୍ଟରେ 107ଟା କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ଆଉ ଏ 107ଟା କ୍ୱେଶ୍ଚିନ୍ରେ ପିଲାମାନେ ତୁମର ଯେଉଁ ପରମାଣୁ ଅଣୁ ଯେଉଁ ଚାପ୍ଟରଟା ଅଛି ପୁରା କମ୍ପ୍ଲିଟ୍ ହେଇଯାଇଛି, ବୁଝିପାରୁଛ ନା? ତ ଆଗାମୀ ସମୟରେ ଯେଉଁ ବି ତୁମେ ପରୀକ୍ଷା ଦିଅ, ନିହାତି ରୂପେ ଏଇ 107ଟା ପ୍ରଶ୍ନରୁ ହିଁ କିଛି ପ୍ରଶ୍ନ ଆସିଥିବ, ଯଦି ଏଇ ଚାପ୍ଟରରୁ ଆସିଛି ବୋଇଲେ, ବୁଝିପାରୁଛ ନା? ତ ତୁମକୁ ଆଉ କିଛି ସମୟ ପରେ ଏହାର PDF ମଧ୍ୟ ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅର୍ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ତୁମେ ସେଥିରୁ ବି ପ୍ରାକ୍ଟିସ୍ କରିପାରିବ। ଯଦି ଏହାର ଆନ୍ସର୍ ତୁମେ ଆଉ ଥରେ ଦେଖିବା ପାଇଁ ଚାହିଁବ, ତେବେ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିବ, ତ ସେଠାରେ ତୁମେ ଆନ୍ସର୍ ଗୁଡ଼ିକ ମଧ୍ୟ ପାଇପାରିବ। ଓକେ ପିଲାମାନେ, ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।